ଆମେ ଏବେ ଆସିକି ବାଲିଯାତ୍ରା ଯୋଉଠି ହଉଛି ସେଇଠି ଆସିକି ପହଞ୍ଚି ଯାଇଛୁ। ଆସିକି ଏବେ ପହଞ୍ଚିଗଲୁ ଯୋଉଠି ପୁରା ବହୁତ ସାରା ଲାଇଟିଂ ହେଇଛି, ବହୁତ ହି ବଢିଆ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ବଢିଆ ମସ୍ତ ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ମାନେ ମୋ କଥା ତ ମୋର ପୁରା ମାନେ 15 ଦିନ ଉପରେ ହେଇଗଲାଣି, ଥଣ୍ଡା ବିଲକୁଲ ବି ଛାଡ଼ୁନି। ଆଉ ରହିଲା ହେଉଛି ବହୁତ ଦିନ ପରେ ମୋର ଗୋଟେ ଲଙ୍ଗ ଭିଡ଼ିଓ ଆସୁଛି। ଆଉ ଯେହେତୁ ଆମେ ଆଜି ବାଲିଯାତ୍ରା ଯାଉଛୁ, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ସକାଳୁ ମୁଁ ଉଠିକି ପୁରା କାମ ଦାମ ସବୁ ସାରି ସାରିଲିଣି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ମୋ ଲାଇଫ୍ରେ ପ୍ରଥମ ଥର ଆଜି ମୁଁ ବାଲିଯାତ୍ରା ଯାଉଛି। ଯେହେତୁ ଆମର କଟକରେ କେହି ନାହାନ୍ତି, ତ ଆମେ କେବେ ବାଲିଯାତ୍ରା ମୁଁ କେବେ ଯାଇନି, ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ଆଉ ଜଲ୍ଦି ଏଥିପାଇଁ ଯାଉଛୁ, ଆମକୁ ରିଟର୍ନ ବି ହେବାର ଅଛି ଘରକୁ। କିଏ କିଏ ଯାଉଛୁ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଆଉ ହଁ, ଦୀର୍ଘ 4 ମାସ କି 5 ମାସ ପରେ ମୋର ଗୋଟେ ବ୍ଲଗ୍ ଆସୁଛି, ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିବି, ଆଉ ଟିକେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର ଟିକେ କରିବେ। ଆଉ ଯେହେତୁ ବହୁତ ଦିନ ପରେ କରୁଛି, ମୁଁ ଜାଣିନି ଆପଣମାନେ ମୋତେ ମନେ ରଖିଛନ୍ତି କି ଭୁଲିଗଲେଣି। ଯିବା, ଆଜି ମୁଁ ଯାହା ବି ଦିନ ଯାକ ଯାହା ହେଉଛି, ମଜା ମସ୍ତି କି ବୁଲାବୁଲି ଯାହା ବି ହେଉଛି, ଆପଣଙ୍କ ସହିତ ସେୟାର କରିବି। ଆଉ ଡେରି ନ କରିକି ଯିବା, ଆମକୁ ଟ୍ରେନ୍ରେ ବି ଯିବାର ଅଛି। ତ ଏତେ ବାଟ ଗାଡ଼ି ନେଇକି, ସ୍କୁଟି, ବାଇକ୍ ଫାଇକ୍ ନେଇକି ଗଲାବେଳକୁ, ଲଙ୍ଗ ଡ୍ରାଇଭ୍ରେ ଗଲାବେଳକୁ ମାନେ କହିବାକୁ ଗଲେ ମାନେ ବହୁତ ଟାୟାର୍ଡ଼ ଲାଗିଗଲା। ଭାବିକି ନାଇଁ ଥାଉ, ଖରା ଫରା ହେଉଥିବ, କ'ଣ ହେଉଥିବ, ଆଉ ଟ୍ରେନ୍ରେ ପଳେଇବା। ତ ସେଥିପାଇଁ ଆମେ ଫାଇନାଲ୍ କଲୁ ଟ୍ରେନ୍ରେ ଯିବୁ। ତ ଚାଲନ୍ତୁ ଯିବା, ଆଉ ସେଠି କ'ଣ ସବୁ ହେଉଛି, କେମିତି କ'ଣ ଯାଉଛୁ, କିଏ କିଏ ଯାଉଛୁ, ଆପଣମାନଙ୍କୁ ଆଗକୁ ଦେଖେଇବି। ଫାଇନାଲି ମୁଁ ବାଲିଯାତ୍ରା ପାଇଁ ବାହାରିଛି। ମୁଁ ଯୋଉଭଳିଆ ନେଇକି ଯାଉଛି ବେଗ ବସ୍ତାନି, ମୋତେ ଲାଗୁଛି ମୁଁ ବାଲିଯାତ୍ରା ପଡ଼ିଆରେ ଟେଣ୍ଟ କରିକି ରହିବି ଯୋଉ 12 ତାରିଖ ଯାଇକି। ବୋଉ ଯାଉଛି, ଟାଟା ଟାଟା। ହ୍ୟାଲୋ ଗାଇସ୍ କହିଦେଲେ।
Hello guys.
Guys ଚାଲିଲୁ, ଲେଟ୍ ହେଲାଣି, ଟ୍ରେନ୍ ଟାଇମ୍ ବି ହେଇଗଲାଣି, ତ ଆସୁଛୁ। ଫାଇନାଲି ଆମେ ଏବେ ଟ୍ରେନ୍ରେ ବସିଗଲୁ। ସବୁ ନାଲି ନାଲି କି କ'ଣ ଦେଖାଯାଉଛି ମୁଁ ବି ଜାଣିପାରୁନି, ଅନ୍ଧାରିଆ ଅନ୍ଧାରିଆ। ଆମର ବି ଟିକେ ଗରମ ଗରମ ସିଙ୍ଗଡ଼ା ସହିତ ଟିକେ ଲଙ୍କା ଖିଆ ହେଉଛି। ଆଗରୁ ଏତେ ବାଦାମ ଖିଆ ହେଉଥିଲା, 20 ଟଙ୍କାର ବାଦାମ, ଆଉ ଟିକେ ନାକୁ ଆଠୁ ଅଧିକ ହେଇଥିଲା। ଆମେ ଖାଇଛୁ ଅଳ୍ପ ଯୋଡ଼େ, ମାତ୍ର ଏତିକି। ସତ୍ୟ, ଜରି କମେଇ ଦରକାର ତୋର?
ଲାଟିନ୍ ଲାଗିବ ଟ୍ରେନରେ ତ ଗ୍ୟାସ୍ ହବ ବସିବା ପାଇଁ। ଜରି ରହିଲେ କ'ଣ ହୁଏ ଲାଟିନ୍ ଲାଗିଲେ? ଆଉ ଆମେ ଏବେ ଫାଇନାଲ ଆସିକି ପହଞ୍ଚିଗଲୁ କଟକ କାଠଯୋଡ଼ି ଷ୍ଟେସନଟି। ଏବେ ଯାଉଛୁ, ଆଗକୁ କ'ଣ କ'ଣ ହଉଛି ଆପଣଙ୍କୁ ଦେଖାଉଛୁ। ଆଉ
କିନ୍ତୁ ସିରିୟସଲି ଏତେ ଜୋର ସେ ଖରା ହଉଛି ବୋଉଲୋ, ଆମେ ଦିନରୁ ଦିନରୁ ବୁଲିକି ଯିବୁ, ଯୋଉ ଜିନିଷଟା ଭାବିଥିଲୁ ସେଇଆ ହିଁ ଅସୁବିଧା ହବ ମତେ ଯାହା ଲାଗୁଛି।
ଅଟୋ ବାଲାକୁ ଫୋନ କରିବାନି?
ଅଟୋ ବାଲାକୁ ଫୋନ କରୁନୁ ଭାଇ, ମୁଁ ଜାଣିନି କୁଆଡ଼େ ମତେ ବୁଲେଇବାକୁ ଆଣିଛନ୍ତି, ମୁଁ ପ୍ରଥମ ଥର।
କିଏ ବୁଲେଇବାକୁ ଆଣିଛି?
ଆମେ ଲୋକାଲ ଲୋକ ନୁହଁ।
ଲୋକାଲ ଲୋକାଲ କିଏ?
ଆଉ ତୁ ଲୋକାଲ ପିଲା ନା?
ହଁ।
ଲୋକାଲ ଟୋକା ତୁ। ସତ କଥା କହିବାକୁ ଗଲେ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ସିରିୟସଲି ମୋତେ ଟିକେ ମଜା ବି ଲାଗୁଛି, ଭୟ ବି ଲାଗୁଛି। ବାଲିଯାତ୍ରାରେ ବହୁତ ଭିଡ଼ ହୁଏ କୁହନ୍ତି। ଆଉ ଆମର ଏବେ ଅଟୋ ବି ଆସିକି ପହଞ୍ଚିଗଲାଣି। କେତେ ତ ଉପରେ, ଆମେ ଉପରେ ଅଛୁ, ଏଇଟା ପୁରା ତଳର। ଆମ ପାଗଳା ସେଠି ବୁଲୁଛି। ଆମେ ଆସିଛୁ ଆକ୍ଚୁଆଲି 5 ଜଣ ଆସିଛୁ, ଯେମିତି ଟ୍ରେନରେ ଦେଖିଲେ ଯେଉଁମାନେ। ଆଉ ପୂଜା ଆସିପାରିଲାନି, ସେ ଟିକେ ଗାଁକୁ ଯାଇଥିଲା ହାରି, ଆଉ ସେଥିପାଇଁ ତାର ବହୁତ ମନ ବି ଦୁଃଖ ଥିଲା। କହିଲା ମୁଁ ଯାଇଥାନ୍ତି ଭାବୁଥିଲି, ଯାଇପାରିଲିନି। ଆଉ ଟିକେ ଲେଟ୍ରେ ବି ଆସି ହେଇଥାନ୍ତା ଆଉ କେଉଁ ଡେଟ୍ରେ, ହେଲେ ଟିକେ ମୋର କାମ ରହିଯାଉଥିଲା, ତ ସେଥିପାଇଁ ଆସି ହେଲାନି। ସେଥିପାଇଁ ମୁଁ କହିଲି ଯଦି ଆଜି ନ ଯାଇ ହେବ ତାହେଲେ ମୁଁ ଆଉ ଯାଇପାରିବିନି, ପୁଣି ନେକ୍ସଟ ଇୟର୍। ଏମିତି ତ ଯାଇ କେବେ ବି ଆସିନଥିଲି, ତ ସେଥିପାଇଁ ଫାର୍ଷ୍ଟ ଟାଇମ୍ କରିକି ନାଇଁ ବାହାରିଛେ, ଚାଲ ଯିବା ହାରି। ଆଉ ତଳେ ଗୋଟେ ପାଗଳ ବୁଲୁଥିଲା, ଏଠି 3 ଜଣ। ତମମାନଙ୍କୁ ମୁଁ ପାଗଳ ତ କହିନି, ତମମାନଙ୍କୁ।
ବାଲିଯାତ୍ରା, ବାଲିଯାତ୍ରା।
ହଁ, କେତେ ଟଙ୍କା?
କୋଉଠିକି ଯିବେ?
କେତେ ଟଙ୍କା?
ହଁ।
ଆମେ ଭାଇ ମାଗଣା ଆମେ ଭାଇ ବ୍ଲଗର ଲୋକ, ଆମେ ମାଗଣା ଯିବୁ।
10 ଟଙ୍କା, 10 ଟଙ୍କା ଲେଖା ଦବ।
5 ଟଙ୍କା ଦବୁ ନବ।
ଆଗ ଜଗ ଦେଖ।
ଆଗ ଚକ। ଆମେ ସବୁ ଏବେ ଅଟୋରେ ଲୋଡ ହେଇଯାଇଛୁ। ଇଏ ହଉଛନ୍ତି କଣ୍ଡକ୍ଟର। ଆମେ ଏବେ ସବୁ କଟକର ଚୌଧୁରୀ ବଜାରଠି ଆସି ପହଞ୍ଚିଲୁ। କଟକ ଆସିଛୁ ଆଉ ତାପରେ ଦହିବରା ଖିଆ ହବନି, ସେଟା ତ ଇମ୍ପସିବଲ। ଆମେ ଦହିବରା ଖାଇବୁ ବୋଲେ ଗୋଟେ ଜାଗାରେ ରହିଛୁ, ଦହିବରା ଖାଇବାକୁ ହେଲେ ଯିବୁ। ଚାଲ ଦହିବରା କୋଉଠି? ଏଇଠି।
ରାଗ ଲାଗିବ ଆଉ ଟିକେ।
ମତେ ଦହିବରା ଦେଲେନି, ସମସ୍ତେ ଚାଲିଛି ଖାଇବା ସମସ୍ତଙ୍କର। ଏତେ ସ୍ୱାର୍ଥପର, ମତେ ବି ଯାଚିଲେନି, କିଏ ବି ଟିକେ କହୁନାହାନ୍ତି ଖାବେନି। କଟକ ଦହିବରା ଖାଇ କେମିତି ଲାଗୁଛି?
ଖାଇସାରି କହିବି।
ତମକୁ କେମିତି ଲାଗୁଛି?
ଖାଇସାରିଲା ପରେ କହିବି ସବୁ।
ଆଉ ତମକୁ?
କଲ୍ ଭାଇ।
ସେଇଭଳିଆ। ଆମେ ଓଡ଼ିଶା ବାହାରେ ବୋଧେ। ଫାଇନାଲି ଆସିକି ପହଞ୍ଚିଗଲୁ କଟକ ଚୌଧୁରୀ ବଜାରରେ।
ଆମେ ଏବେ ଯାଉଛୁ ସତ୍ୟଙ୍କ ଦାଦା ଆଉ ଖୁଡ଼ି ହେରିକା ଯେଉଁ ଅଛନ୍ତି ତାଙ୍କ ଘରକୁ ଯାଉଛୁ। ତ ମୁଁ ଫାର୍ଷ୍ଟ ଟାଇମ୍ ତାଙ୍କ ସହ ଦେଖା ହେବି, ତ ଯିବା ଦେଖିବା। ଆଉ ଖରା ତ ସତରେ ବହୁତ କଷ୍ଟ ଦେଉଛି। ଆମେ ସେଥିପାଇଁ ଆଉ ବାଲିଯାତ୍ରା ପ୍ଲାନିଂଟା କ୍ୟାନସଲ୍ କରିକି 3ଟା ବେଳକୁ ରଖିଦେଲୁ, ପଳେଇ ଆସିଲୁ। ଟିକେ ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ ନେଇକି ତାପରେ ବାହାରିବୁ। ଆଉ ଖୁଡ଼ି ଟିକେ ଦେଖେଇଦେ ଆମ ଖୁଡ଼ି। ଆଜି ଖରାବେଳିଆର ଖାଇବା ପିଇବାରେ ପୁରା ଅଭଡ଼ା ହେଇଯାଇଛି। ମିଠା ଡାଲି, ଇଏ କ'ଣ ବେସର ନା ଖୁଡ଼ି? ବେସରଟି ମନ୍ଦିରର ବେସର ନା? ଏଇଟା ଗୋଟେ ମିକ୍ସ ତରକାରୀ, ଗୋଟେ ଖଟା, କ୍ଷୀରି, ଶାଗ, କୋବି। ଆମ ପୁରୀରେ ତ ଜଗନ୍ନାଥ ମନ୍ଦିରରେ ଅବଢ଼ା ଖାଇଥିଲି, ଆଜି କିନ୍ତୁ କଟକରେ ବି ଖାଇଲି, ବଢିଆ ଲାଗୁଛି। ୟାର ଟେଷ୍ଟ ବି ପୁରା ଡିଫରେଣ୍ଟ ଅଛି, କିନ୍ତୁ ବହୁତ ହି ବଢିଆ ଲାଗୁଛି। ମନ୍ଦିର ରୋଷେଇଟା ବହୁତ ବଢିଆ ଲାଗୁଛି। ଏବେ ଆମେ ସବୁ ବାଲିଯାତ୍ରା ପାଇଁ ବାହାରିଲୁ। ସକାଳେ ତ ଆମକୁ ସେ ଯାହା ଦହିବରା ଖୁଆଇଲା, ଖରାପ ତ ନଥିଲା।
ମୁଁ ଆପଣଙ୍କୁ କହିଥିଲି ଦହିବରା ମାନେ ଖାଇବେନି, ଦହି ପାଣି ପିଇକି ଯିବେ।
ଖରାପ ତ ନଥିଲା, ବାକି ଗୋଟେ ସେଭଳିଆ କିଛି ଟେଷ୍ଟ ବି ଏତେ ଖାସ୍ ବି ନଥିଲା କିଛି। ତ ଆମର ପ୍ଲାନିଂ ଥିଲା ଦିନରେ ବୁଲିବାର, ସବୁ କ୍ୟାନସଲ ହେଇକି ପୁଣି ଏବେ ରାତିକି ପୁରା ହେଇଗଲା। ଆଉ ଆମେ ଏବେ ସବୁ ରାତିରେ ହିଁ ହଠାତ୍ କିନା ରହିବା ପ୍ଲାନିଂ ହେଲା। ଆମର ତ ସେମିତି କିଛି ଆସିଲା ବେଳକୁ କିଛି ପ୍ଲାନିଂ ହିଁ ନଥିଲା, ମୁଁ ଯେମିତି ଆପଣଙ୍କୁ କହିଥିଲି ଆରମ୍ଭରୁ। ଆଉ ତାପରେ ରହିବା ପ୍ଲାନିଂ ହେଲା। ଏବେ ଆମେ ସେଥିପାଇଁ ଟିକେ ଖରା କମିଲାରୁ ସନ୍ଧ୍ୟାବେଳ ଟାଇମରେ ବାଲିଯାତ୍ରା ବାହାରିଛୁ।
ଚାଲୋ।
ହେ ଭଗବାନ, ଆମେ ଯାଉଛୁ, ଆମକୁ ଗୋଟେ 20 ଟଙ୍କାଟେ ମିଳିଲା। ସତରେ ସିରିୟସଲି। ଦେଖିଲା ଆମ ପୁଅ ଦେଖିଲା, ଦେଖି ସସ୍ମିତା ଦେଖା।
ମୁଁ ପକେଇଥିଲି, ପ୍ରାଙ୍କ କରୁଥିଲି।
ହଁ, ତୁ ତ ଏଇନା କହିଲୁ। ମିଛ କଥା, ମିଛ କଥା, ନାଇଁ ନାଇଁ, ସତ କଥା। ମୋର ଆଣେ ପକେଇଲୁ।
ପଡ଼ିଥିଲା।
ପଡ଼ିନଥିଲା। ଆମେ ଯାଉ ଯାଉ କଣ 20 ଟଙ୍କା ମିଳିଲାଣି, ବାଟରେ ମିଳିଲେ ମୋ ବାଲିଯାତ୍ରା ଖର୍ଚ୍ଚ ହବ।
ବାଲିଯାତ୍ରାରେ ମିଳିବ ବହୁତ ପଇସା।
ପକେଇ
20 ଟଙ୍କା ମିଳିଲା କେତେବେଳେ ସବୁ ପଳେଇବ।
ହଁ ବେ, ବସଟା ପରେ ସବୁ ପଳେଇବ। ହେଲା।
ହଁ। ଆଜି ବାଟରେ ଖାଲି ଆମକୁ ଜିନିଷ ମିଳୁଛି।
ଆରେ ଏମିତି କଲନି ଚାଲ।
ଫାଷ୍ଟ 20 ଟଙ୍କା ମିଳିଲା, ତାପରେ ଆଗକୁ ଜଣେ ସବସ୍କ୍ରାଇବର ମିଳିଲେ।
କାର୍ତ୍ତିକେଶ୍ୱର ଭସାଣି ଆଜି କଟକରେ। ଆଉ ଆଜି ପ୍ରାୟ ମେଢ଼ ଉଠୁଛି, କିଛିଟା କାଲି ଆଡ଼କୁ ଉଠିବ ଆଉ।
ଫାଇନାଲି ଆମେ ସବୁ ଆସିକି ପହଞ୍ଚିଗଲୁ ଏବେ ବାଲିଯାତ୍ରା ପାଖାପାଖି। ପୁରା ନ୍ୟାଚୁରାଲ ଲାଗୁଛି। ସେଟା ନ୍ୟାଚୁରାଲ ନୁହଁ ନା, ବଢିଆ ହେଇଛି।
ଓ ଗଛ ଲଗଟା ପୁରା ହିରୋ।
ଆମେ ଏବେ ଆସିକି ବାଲିଯାତ୍ରା ଯୋଉଠି ହଉଛି ସେଇଠି ଆସିକି ପହଞ୍ଚି ଯାଇଛୁ। ମୋ ପାଇଁ ତ ଏଇଟା ନୂଆ ନୁହଁ, ବାକି ଯେହେତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏଠିକି ଆସିଛି, ତ ମୋ ପାଇଁ ଏଇଟା ବହୁତ ନୂଆ। ଯୋଉଟାକୁ ମୁଁ ଦେଖିଥିଲି ସେଟା ମୁଁ ରିଅଲ ଲାଇଫରେ ଦେଖୁଛି, ତ ମୋତେ ବହୁତ ଭଲ ଲାଗୁଛି। ଆଉ ଇଏ ତ ମତେ
ଏମାନଙ୍କୁ ମୁଁ ନେଇକି ଆସିଛି ରେଟ୍ରେ, ମୁଁ ଜାଣିଛି ହଜି ଯାଉଛନ୍ତି ଖାଲି।
ମୁଁ ବୁଲେଇବାକୁ ଆଣିଛି ଏମାନଙ୍କୁ ସବୁ, ମୁଁ ଆଣିଛି।
ଡ୍ରେସ୍ ନେଇକି ଚୂଡ଼ା ଡ୍ରେସ୍ ପିନ୍ଧି ମୁଁ ଜାଣିପାରୁନି କୋଉଠି ଅଛି ବୋଲି। ମୁଁ ଲାଖିକି ଠିଆ ହେଇଯାଉଛି, ଲାଗୁଛି ଫୁଲ ଅଛି କଣ।
ଭଗବାନ, ବଢିଆ ହେଇଛି। ଏଇଟା ବହୁତ ସୁନ୍ଦର ଲାଗୁଛି ନା? ୱାଓ, ବଢିଆ ଲାଗୁଛି। ये कितने? ये कितने का है? 5ଟା 100। 5ଟାକୁ 100।
ବୁଲିକି ଆସ ନବ, ବୁଲିକି ଆସ ନବା ଆଉ।
ମାନେ 20 ଟଙ୍କା ଲେଖେ ଗୋଟେ ଆଉ ନା? ମଜବୁତ ଅଛି, ସୁନ୍ଦର ଲାଗୁଛି ନା? ବଢିଆ ଲାଗୁଛି ଏ ପ୍ଲେଟ୍ ଗୁଡାକ। ଆମେ ଏବେ ବାଲିଯାତ୍ରା ଭିତରକୁ ଏଣ୍ଟ୍ରି ମାରି ସାରିଛୁ। ସେଠି ଯୋଉ ଆମେ ଇୟରିଙ୍ଗସ୍ ଦେଖିଥିଲୁ, ମୁଁ ତ କିଛିଟା ଇୟରିଙ୍ଗସ୍ କିଣିଛି, ସେଟା ମୁଁ ଆପଣଙ୍କୁ ଘରେ ଗଲେ ଦେଖେଇବି। ବାକି ବହୁତ ହି ଭଲ ଲାଗୁଛି, ସିରିୟସଲି ବହୁତ ହି ବଢିଆ ଲାଗିଲା। ଆଉ କେତେ କ'ଣ ନେଲା ମୁଁ ସେଟା ଆଗକୁ କହିବି ଆପଣମାନଙ୍କୁ। ଆଉ କ'ଣ କ'ଣ ଅଛି ଦେଖାଉଛି। ଖାଲି ଖଟାରେ ମୋ ପାଟି
ତମକୁ ମୁଁ ନେଇକି ଆସିବି, ଦି ଜଣ ମିଶିକି ଆସିବା, ବୁଲିକି ଯିବା।
ଏଇଟା କିଣିଲି, ମୁଁ ଦେଖାଉଛି, ଦେଖାଉଛି କେମିତି ଦେଖାଉଛି। ପିନ୍ଧେଇକି ଦେଖାଉଛି। ମୋ ପର୍ସ ଲାଇଟ୍ ଦେଖା, ଗୋରା ଦେଖାଯିବି, ଟିକେ ଗୋରା ଦେଖାଯିବି।
ବ୍ୟାଣ୍ଡ ଅଛି କି?
ଏଇଟା ଦେଖିନୁ।
ମୁଁ ଚଏସ୍ କରିବି, ସେଟା ଭଲ ଲାଗିବ।
ହଁ, ସେଇଟା ବି ଭଲ ଅଛି। ସେଇଟା ୟେଲୋରେ ରେଡ୍ ଅଛି, ରେଡ୍ ରେଡ୍ ହେଇଗଲା।
ପଡ଼ିବ।
ଆସିକି ଏବେ ପହଞ୍ଚିଗଲୁ ଯୋଉଠି ପୁରା ବହୁତ ସାରା ଲାଇଟିଂ ହେଇଛି, ବହୁତ ହି ବଢିଆ ଲାଗୁଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ବଢିଆ ଲାଗୁଛି। ଯାଉଛି ଆହୁରି ଦେଖେଇବି, ଲାଇଟ୍ ଗୋଳା ହେଇଛି। ୱାଓ, ମସ୍ତ ଲାଗୁଛି, ସିରିୟସଲି ବହୁତ ବଢିଆ ହେଇଛି ଲାଇଟ୍ଟା। ଯିବା।
ସେ ଲାଇଟ୍କୁ ଆଉ ଟିକେ ଆଗକୁ ଯିବା। ତ ବହୁତ ହି ଭଲ ଲାଗୁଛି, କିନ୍ତୁ ମାନେ ରିଅଲ ଲାଇଫରେ ଭିଡ଼ିଓଟି ଅଧିକ ଭଲ ଲାଗୁଥିବ ମୁଁ ଯେତିକି ମାନେ ଭାବୁଛି। ସତରେ ସିରିୟସଲି ବହୁତ ବଢିଆ।
ମସ୍ତ ଲାଗୁଛି।
ବଢିଆ ଲାଗୁଛି, ବଢିଆ ଲାଗୁଛି। ଭିଉଟା ପୁରା ମସ୍ତ ଅଛି। ଆଉ ସିରିୟସଲି ବଢିଆ ଲାଗୁଛି ବେ। ମସ୍ତ ଲାଗୁଛି। ୱାଓ। ରହିବାର କାରଣ ବି ସେଇଆ ହେଲା ଯେ ହଠାତ୍ କିନା ପ୍ଲାନିଂ ହେଲା। ମୁଁ ଯେମିତି ଆରମ୍ଭରୁ ଆସିଲା ବେଳେ କହିଥିଲି, ଆମର ତ ରହିବାର କିଛି ନଥିଲା। ଏଇ ଲାଇଟିଂ ହେରିକା ଦେଖିବୁ ବୋଲିକା ସେମାନେ ସମସ୍ତେ କହିଲେ ନାଇଁ ଯାଅନି, ରହିଯା। ତ ସେଥିପାଇଁ ରହିଲୁ। ଆଉ ଏବେ ଦେଖିଲୁ, ବହୁତ ହି ଭଲ ଲାଗୁଛି। ମୋତେ ତ ରିଅଲ୍ ଲାଇଫରେ ଦେଖିଲା ପରେ ବଢ଼ିଆ ଲାଗୁଛି ସିରିୟସଲି। ଦେଖାଉଛି ମୁଁ ପୁରା ଚାରିପଟେ ପୁରା ଲାଇଟ୍, ଖାଲି ଲାଇଟ୍, ଲାଇଟ୍, ଲାଇଟ୍। ବା ଆମେ ଯୋଉ ଛୋଟବେଳେ ପଢୁଥିଲୁ ଛବିଳ ବର୍ଣ୍ଣବୋଧ, ତାର ଗୋଟେ ବଢ଼ିଆ ଏଇଟା କ'ଣ ଗୋଟେ ପିକ୍ଚର ଟାଇପ୍ର କରିଛନ୍ତି, ବଢ଼ିଆ ଲାଗୁଛି। ୱାଓ, ବଢ଼ିଆ ହେଇଛି। ଲାଇଟିଂର ପୁରା ମିଡିଲରେ ଅଛି, ବହୁତ ବଢ଼ିଆ ଲାଗୁଛି। ଚାରିପଟ ପୁରା ବଢ଼ିଆ ଲାଗୁଛି। Wow wow.
କହୁଥିଲା ଦିନରେ ଦେଖିକି ଯିବା।
ମାନେ ମୁଁ ଗୋଟେ ଥର ବୁଲେଇଲା ବେଳକୁ ମୋ ମୁଣ୍ଡ ବୁଲେଇଲାଣି।
ମାନେ ଦେଖ ନା, ଦିନରେ ଏତେ ମଜା ପାଇପାରିଥାନ୍ତୁ କହ?
ହଁ ବା।
ରାତି ଅପେକ୍ଷା ମାନେ ବହୁତ better।
ଆଉ ସେଥିପାଇଁ ତ ରହିଲୁ ନା। ସେଥିପାଇଁ ତ ରହିଲୁ, ସେ ରହିଲୁ ତ ସେଥିପାଇଁ ନା। ମୋ ମୁଣ୍ଡରେ ଚଢେଇବ। କେମିତି ଲାଗିଲା ବୋଇତଟା? କେମିତି ଲାଗିଲା ବୋଇତଟା? ବାପାରେ, ବଢିଆ ଲାଗୁଛି ଯେ।
ଏଇଥିରେ ଯିବୁ ଯଦି ଟିକେଟ।
ପୁରା ଅନ୍ଧାର, କିଛି ଦେଖାଯାଉନି। ଆକ୍ଚୁଆଲି ସବୁ ଗୁଡାକ ପାଣି, ଦେଖାଯାଉନି କିଛି। ଏ ଯୋଉ ମୋ ପଛପଟେ ପୁରା ହଉଛି ପାଣି, ଏଗୁଡାକ ପୁରା ଅନ୍ଧାରକୁ ଖାଲି କଳା କଳା ଦେଖାଯାଉଛି, ନହେଲେ ପୁରା ଟୋଟାଲ ମହା ବାକି ବଢିଆ ଲାଗୁଛି ଏଠି, ପୁରା ଥଣ୍ଡା ଲାଗୁଛି, ପୁରା ବଢିଆ ଲାଗୁଛି। ଆମେ ଏବେ ଆସିକି ବୋଇତ ପାଖରେ ପହଞ୍ଚିଗଲୁ। ଏଇଟା ଭାସିବ ନା କାର୍ତ୍ତିକ ପୂର୍ଣ୍ଣିମାରେ?
ଏଇଟା ଭାସିଥିଲା, ବାହାର ଯାଇଛି।
ଦେଖ, ଆମେ ତ ନୂଆ ହେଠି, ମୁଁ ତ ଜାଣିନଥିଲି ସତ୍ୟ କହିଲେ ଏଇଟା ଭାସୁଥିଲା। ଆଗକୁ ଟିକେ ଗଲାବେଳକୁ ସସ୍ମିତା ଦେଖିଲା ଗାଡି ଦିହରେ ଏଇଟା ହେଇଛି।
ସବୁ ଯାକ ପାଗଳ ହେଇଠି।
ଏତେ ବୁଲି ବୁଲିକି ଆମେ ବୁଲି ପାରିଲେନି ନା। ମାନେ କହିବାକୁ ଗଲେ ଆମେ ମାନେ କିଛି କିଛି ଅଳ୍ପ କହୁଛି କଳା।
କଳା ଦେଖାଯାଉଛି।
ନା, ଆମେ ବୁଲି ପାରିଲେନି ନା, ଆହୁରି ବହୁତ ଜାଗା ଲାଗିଲା। ଆମକୁ ଭୋକ ଲାଗିଲା, ଟାଇମ୍ ବି ବହୁତ ଲେଟ୍ ହେଲାଣି।
ଚାଲି ପାରୁନୁ ଆଉ ଆମେ।
ଆଉ ଲେଟ୍ ହେଲାଣି ତ ପଳେଇବୁ। ଆଉ ଖାଇବାକୁ ବସି ପଡ଼ିଲୁ ଯେ ଅଳ୍ପ କିଛି ଯେତିକି ବୁଲି ତ ଦେଖେଇଲି, ଆଉ କିଛିଟା କିଛି ଏମିତି ଦୋଳି ଫୋଳି ଟିକେ ଦେଖିଲୁ, ବାସ୍, ଆଉ କିଛି ନାହିଁ। ଆଉ ଏନେ ଖାଉଛୁ, ଖାଇକି ବାହାରିବୁ ଆଉ।
ତମର।
ଆଜି କଟକରେ ରହିବାର ଗୋଟେ ସତରେ ସବୁଠୁ ବଡ଼ ଯେଉଁଟା ଖୁସି ମୋ ପାଇଁ ଥିଲା, ମାନେ ମୁଁ ଏନେ ମାଆଙ୍କୁ ଦର୍ଶନ କରିବାକୁ ଯାଉଛି, ଯେଉଁ ଚଣ୍ଡୀ ମାଆଙ୍କୁ, କଟକ ଚଣ୍ଡୀ। ଯେଉଁ ଆମେ ଏନେ ସେଇ ବାଟ ଦେଇକି ଫେରୁଥିଲୁ, ତ ଯାହା ହଉ ମନ୍ଦିର ବି ଖୋଲା ଥିଲା, ତ ଆମେ ଏବେ ଯାଉଛୁ ଦର୍ଶନ କରିବାକୁ। ମାନେ ମୁଁ ପୁରା କହିପାରୁନି ମୁଁ କେତେ ଖୁସି ଅଛି। ମୁଁ ଆଉ ପୁରା ମାନେ କିଛି କହିବି ପାରୁନି ସିରିୟସଲି। ମାଆଙ୍କୁ ଟିକେ ଦେଖିଦେଉ, ଦର୍ଶନ କରିଦେଉ। ବାଟରେ ଯାଉଥିଲୁ ଫେରିକି ଘରକୁ, ସେତେବେଳେ ଟିକେ ଦର୍ଶନ ବି କରିଦେଉ ମାଆଙ୍କୁ। ଆଉ ବାଲିଯାତ୍ରାରୁ ଆସିଲା ପରେ ତ ମୋ ତଣ୍ଟି ପୁରା ଏତେ ଜୋରସେ ବସିକି ମୋତେ ପୁରା ଥଣ୍ଡା ହେଇଯାଇଥିଲା। ତ ଥଣ୍ଡା ତ ଅଲରେଡ଼ି ଥିଲା ଗଲାବେଳୁ ବି, କିନ୍ତୁ ତଣ୍ଟିଟା ଏବେ ବି ବସିଯାଇଛି, ଆପଣମାନେ ଜାଣି ବି ପାରୁଥିବେ। ତ ସେଠୁ ଆସିଲା ପରେ ଆଉ ସେଦିନ ତ ରାତି ହେଇଥିଲା। ଆଉ ସେଠି ଥିଲାବେଳେ ମୁଁ ଯେଉଁ କହୁଥିଲି, ଯେତେବେଳେ ବହୁତ ଜିନିଷ ଥିଲା ଆହୁରି ଯେଉଁଟାକି ଆମେ ବୁଲି ପାରିନଥିଲୁ। ଆଉ ଏମିତିରେ ବି ଫୋନରେ ଚାର୍ଜ ବହୁତ କମ୍ ଥିଲା, ଅଳ୍ପ ଥିଲା, ତ ଆଉ ସବୁ ଜିନିଷ ସୁଟ୍ ବି କିଛି ହେଲା ହେଇପାରିଲାନି। ବେଶୀ ଆଉ କିଛି ଦେଖିନଥିଲୁ। ତାପରେ ଆହୁରି ବହୁତ ଅଳ୍ପ ଥିଲା, ଆଉ ଗୋଟେ ଦୁଇ ଜାଗାରେ ଆମେ ଖାଇଥିଲୁ ବାସ୍। ଆଉ ଫେରିଲା ବେଳେ ମୁଁ ଯେମିତି ଆପଣଙ୍କୁ କଟକ ଚଣ୍ଡୀଙ୍କ ପାଖକୁ ଯାଉଥିଲି ଦେଖାଉଥିଲି, ତ ମୋତେ ଲାଗିଲା ବୋଧେ ଦେଖେଇ ହବ, ଆପଣଙ୍କୁ ଦର୍ଶନ କରେଇ ହବ, କିନ୍ତୁ ସେଥିରେ ଲେଖା ହେଇଥିଲା ଫୋନ୍ ଜମା ଆଲାଉ ନାହିଁ। ତ ମୁଁ ନିଜେ ବି ଦର୍ଶନ କରିଦେଇଥିଲି ପର୍ସନାଲି, କିନ୍ତୁ ମା ବହୁତ ସୁନ୍ଦର ଦେଖାଯାଉଥିଲେ। ମୋ ଲାଇଫରେ ମୁଁ ପ୍ରଥମ ଥର ଦର୍ଶନ କରିଥିଲି ଆଉ ବହୁତ ହି ଭଲ ଲାଗୁଥିଲା ମୋତେ। ପୁରା ଅଲଗା ପ୍ରକାର ଲାଗିଲା ମାଆଙ୍କର ଦର୍ଶନ କରିକି, ବହୁତ ଇମୋସନାଲ ହେଇଯାଇଥିଲି ମୁଁ। ଆଉ ସେଠୁ ମାଆଙ୍କୁ ଦେଖିଲା ପରେ ଖୁସି ବି ଲାଗୁଥିଲା। ତ ଆମେ ରାତିରେ ସେଦିନ ରାତିରେ ରିଟର୍ନ ହେଇକି ତାପରଦିନ ସକାଳୁ ଭୋରୁ ଉଠିକି ପୁରୀ ବି ରିଟର୍ନ ହେଇଯାଇଥିଲୁ। ଆଉ ମୁଁ ସେଦିନ ଆସିଲା ପରେ ମୋ ଦେହଟା ଟିକେ ଖରାପ ହେଇଯାଇଥିଲା, ଆଉ ତ ସେଥିପାଇଁ ମୁଁ ବ୍ଲଗ୍ଟା ଏଣ୍ଡ ବି କରିପାରିନଥିଲି। ଆଉ ମୁଁ ଆପଣଙ୍କୁ ଯେମିତି କହିଥିଲି, ମୁଁ ବାଲିଯାତ୍ରାରୁ କ'ଣ କ'ଣ ଆଣିଥିଲି ସେଗୁଡ଼ାକୁ ବି କିଛି ଦେଖେଇ ନଥିଲି। ତ ମୁଁ ଆପଣଙ୍କୁ ଦେଖଉଛି ବାଲିଯାତ୍ରାରୁ ମୁଁ କ'ଣ କ'ଣ ଆଣିଥିଲି। ଆଉ ହଁ, ସେଦିନ ଯେଉଁ ଆମେ 20 ଟଙ୍କାଟା ପାଇଥିଲୁ ସେଟାକୁ ବି ମାନେ ଆଉ ଦେଖେଇ ପାରିନଥିଲି। ଆମେ ଗୋଟେ ମହାବୀର ମନ୍ଦିର ଯାଇଥିଲୁ, ସେଠି ଦାନ ବାକ୍ସରେ ବି ପକା ହେଇଯାଇଥିଲା ସେଟାକୁ। ଆଉ ଆମେ ଆସିଲା ପରେ ବହୁତ ଜିନିଷ ମାନେ ଫେରିଲା ବେଳେ ରିଟର୍ନ ବାଟରେ ମୁଁ ଯେତିକି ଯେତିକି ଜିନିଷ ଦେଖିଥିଲି ଆଉ ସେଗୁଡ଼ା କିଛି ମୁଁ ଦେଖେଇ ପାରିନଥିଲି। କିନ୍ତୁ ଯାହା ଯାହା ମୁଁ ଆଣିଛି ସାଙ୍ଗରେ ସେଗୁଡ଼ାକୁ ମୁଁ ଆପଣଙ୍କୁ ଦେଖଉଛି, ମୁଁ କ'ଣ କ'ଣ କିଣିଥିଲି ବାଲିଯାତ୍ରାରେ ଆଉ କେତେ ଟଙ୍କା ପଡ଼ିଲା ମୁଁ ଯୋଉଟାକୁ ଆଣିଛି। ତ ଦେଖନ୍ତୁ, ଚାଲନ୍ତୁ ଦେଖଉଛି। ତ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ ଆଣିଥିଲି ଆପଣମାନଙ୍କୁ ଦେଖଉଛି। ତ ଫାଷ୍ଟ ମୁଁ ଦିଟା ଡଲ୍ସ ଦେଖଉଛି ମୁଁ ଯୋଉଟାକୁ ଆଣିଥିଲି। ବହୁତ ହି ପ୍ରିଟି ଥିଲା, ବହୁତ ହି କ୍ୟୁଟ୍ ଲାଗୁଥିଲା, ତ ଭଲ ଲାଗୁଥିଲା। ମୁଁ ଯେତେବେଳେ ଫାଷ୍ଟ ଟାଇମ୍ ଦେଖିଲି ମୋତେ ବହୁତ ଭଲ ଲାଗିଲା, ତ ମୁଁ ନେଇ ଆସିଥିଲି। ଦେଖଉଛି ଆପଣଙ୍କୁ ସେଇଟା। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ତ ବହୁତ ହି ଭଲ ଲାଗିଲା। ଦୁଇଟା ମୁଁ ଏଥିରୁ ଆଣିଥିଲି, ଆଉ ଗୋଟେ ବି ଏଇଠି ଦୁଇଟା ଆଣିଥିଲି। ଏଇ ଦୁଇଟା ରେଡ୍ ୟେଲୋର କମ୍ବିନେସନ୍ ଥିଲା, ମୋତେ ବହୁତ ଭଲ ଲାଗିଲା, ତ ନେଇ ଆସିଥିଲି। ଆପଣମାନେ କହିବେ ଯେ ଆକ୍ଚୁଆଲି ଯେଉଁମାନେ ବାଲିଯାତ୍ରାରୁ ଯାଇଥିବେ, ଏସବୁ ଜିନିଷ ଦେଖିଥିବେ, ମୋଠୁ କି କିଏ କିଏ କିଣି ବି ଥିବେ, ତ ମୋଠୁ ଅଧିକ ଟଙ୍କା ନେଇଛି କି ଠିକ୍ ଅଛି ମୁଁ ଜାଣିନି। ମୋତେ ଗୋଟେ 50 ଟଙ୍କା ହିଁ ପଡ଼ିଲା, ତ ଦୁଇଟା 100 ଟଙ୍କା ଦେଇକି ମୁଁ ଆଣିଥିଲି। ଫାଷ୍ଟ ମୁଁ ମୋ ପାଇଁ ଯେଉଁ ଦୁଇଟା ଚୁଡ଼ି ଆଣିଥିଲି, ଆଉ ଇୟରିଙ୍ଗସ୍ ତ ବହୁତ ସାରା 7ଟା କି 8ଟା ଖଣ୍ଡେ ଏମିତି କଣ ଆଣିଛି, ତ ସେଗୁଡ଼ାକ ଆପଣଙ୍କୁ ଦେଖାଉଛି। ଆଉ ବୋଉ ପାଇଁ ଯେଉଁ ଚୁଡ଼ି ଆଣିଥିଲି ତାକୁ ବି ଦେଖାଉଛି। ତ ଏଇ ଦୁଇଟା ଯେତେବେଳେ ମୁଁ ଦେଖିଦେଇଥିଲି ବ୍ଲାକ୍ର, ମୋତେ ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ଭଲ ଲାଗିଲା। ଆଉ ଏଇଟା ମୋତେ ପଡ଼ିଲା ହେଉଛି 150 ଟଙ୍କା। ଆଉ ତାଙ୍କ ପ୍ରାଇସ୍ ତ ଫିକ୍ସଡ ପ୍ରାଇସ୍ ହିଁ ଥିଲା, ଜମା ବି ଆଉ କାଟୁନଥିଲେ ଯେତେ ବି କହିଲେ, ତ ଫିକ୍ସଡ ପ୍ରାଇସ୍ ଥିଲା। ତ ଏଇଟା ମୁଁ 150 ଟଙ୍କା ଦେଇକି ଆଣିଛି। ତ ଆପଣମାନେ କହିବେ ଯେ କେଉଁ ପ୍ରାଇସ୍ଟା ଅଧିକ ନେଇଛି ନା ନାଇଁ। ମୁଁ ଯାହା ବି ଆଣିଛି ଠିକ୍ଠାକ୍ ଆଣିଛି, କିଛି ଅସୁବିଧା ନାହିଁ। ମୁଁ ଦେଖାଉଛି, ପିନ୍ଧିକି ବି ଦେଖେଇ ଦେଉଛି ଟିକେ। ଦେଖନ୍ତୁ କେମିତି ଲାଗୁଛି। ବାପାରେ, ମୋତେ ବେଶୀ ଏମିତି ସିଙ୍ଗଲ ଚୁଡ଼ି ଗୁଡ଼ାକ ପିନ୍ଧିବାକୁ ବହୁତ ଭଲ ଲାଗେ ଆଉ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେମିତି ଲାଗୁଛି। ତ ଏବେ ମୁଁ ସବୁତକ ଇୟରିଙ୍ଗସ୍ ଗୁଡ଼ାକ ମୋର ସଜାଡ଼ି ଦେଇଛି। ଆଉ ଦେଖନ୍ତୁ, ଏଇ ଇୟରିଙ୍ଗସ୍ ଗୁଡ଼ାକ ମୁଁ ଆଣିଛି, ଏଇଗୁଡ଼ାକ ଆଣିଛି। ଏଇଟା ଗୋଟେ ରେଡ଼୍ କଲର୍, ଏଇଟା ଗୋଟେ ପିଙ୍କ, ଏଇଟା ଗୋଟେ ବ୍ଲୁ, ଏଇଟା ଗୋଟେ ବ୍ଲାକ୍, ଏଇଟା ଗୋଟେ ଅଲଗା ଡିଜାଇନଟେ ଥିଲା, ଏଇଟା ଗୋଟେ ଗ୍ରୀନ୍ କଲର୍ ଥିଲା। ମୁଁ କାଢ଼ିକି ଦେଖାଉଛି। ମୋତେ କେତେଟା 1, 2, 3, 4, 5, 7ଟା ଆଣିଛି। ଜରିରୁ କାଢ଼ି ଦେଇଛି, କେତେ ବଢ଼ିଆ ଦେଖାଯାଉଛି ଝୁମକା ଗୁଡ଼ାକ। ପୁରା କିଛି ଗୋଟେ ଡ୍ରେସ୍ କି ଶାଢ଼ୀ ଫାଢ଼ୀକୁ ପୁରା ପର୍ଟିକୁଲାର ଗ୍ରୀନ୍ କଲର୍ ହେଲେ ମ୍ୟାଚିଂ କରିକି ପିନ୍ଧିବାକୁ ଏଗୁଡ଼ାକ ବହୁତ ହି ବଢ଼ିଆ ହେଇଛି। ଆଉ ଡିଜାଇନ୍ ବି ଏଥର ମୋତେ ଏଇଟା ବହୁତ ୟୁନିକ୍ ଲାଗିଲା। ମୁଁ ଏମିତି ଡିଜାଇନ୍ କେବେ ଦେଖିନଥିଲି, ତ ମୋତେ ବହୁତ ଭଲ ଲାଗିଲା। ଷ୍ଟୋନ୍ ୱାର୍କର ଯେଉଁ ହେଇଥିଲା, ତ ମୁଁ ଏଥିରୁ 7ଟା ଖଣ୍ଡେ ନେଇ ଆସିଥିଲି। ଦେଖାଉଛି, ଆଉ ଅଲଗା ଅଲଗା କଲର୍ ସବୁ ଦେଖାଉଛି। ଏଗୁଡ଼ାକ ହେଉଛି ଗୋଟେ ପିଙ୍କ ଆଉ ଗୋଟେ ବ୍ଲୁ। ଏଇଟା ପୁରା ସେମ୍ ଡିଜାଇନ୍ ଅଛି। ଚାରିଟା ଆଣିଥିଲି, ଗୋଟେ ରେଡ଼୍ ଆଉ ଗୋଟେ ବ୍ଲାକ୍, ରେଡ଼୍ଟା ଗୋଟେ, ବ୍ଲାକ୍ଟା ଗୋଟେ। ଏଇ ଚାରିଟାକ ପୁରା ସେମ୍ ଥିଲା। ଏଇଟା ବି ଗୋଟେ ସେମିତି ରାଉଣ୍ଡ ସେପ୍ରେ ଗୋଟେ ମୟୂର ଡିଜାଇନ୍ ହେଇକି ବ୍ଲାକ୍ କଲର୍ରେ ଥିଲା, ତ ଏଇଟା ବି ଭଲ ଲାଗୁଥିଲା, ନେଇ ଆସିଥିଲି। ଏଇଟା ଗୋଟେ ଥିଲା ବି, ଏଇଟା ତ ଝୁମକା ଟିକେ ଲାଗିକି ହେଇଥିଲା, ତ ଭଲ ଲାଗୁଥିଲା, ତ ନେଇ ଆସିଥିଲି ଗୋଟେ। ସବୁତକ ଇୟରିଙ୍ଗସ୍ ମୋତେ 30 ରୁପିଜ୍ ପଡ଼ିଥିଲା। ଦେଖନ୍ତୁ, ଏଇ ଚାରିଟା ଚୁଡ଼ି, ଏଇ ଚାରିପଟ ଚୁଡ଼ି ଯେଉଁ ଥିଲା, ମୋତେ 150 ଟଙ୍କା ପଡ଼ିଥିଲା। 100 ଟଙ୍କିଆ ବାଲା ଥିଲା ସେ, କିନ୍ତୁ ଅଲଗା ଜିନିଷ। ଏଇଗୁଡ଼ାକ ମୋତେ 150 ଟଙ୍କା ପଡ଼ିଥିଲା ଏଇ ଚାରିଟିକିଆ ବାଲା। ୟାକୁ ମାନେ କମ୍ବିନେସନ୍ କଲା ଭଳିଆ ମୁଁ ମିକ୍ସ କରିକି ପିନ୍ଧିବା ପାଇଁ ଆଉ ଦୁଇଟା ଆଣିଛି, ସେଇଟାକି ବି ପର୍ଟିକୁଲାର ମୋତେ 150 ଟଙ୍କା ପଡ଼ିଥିଲା। ଦେଖନ୍ତୁ, ଏ ଦୁଇଟାକ ମୋତେ 150, ସେ ଚାରିଟାକ 150 ପଡ଼ିଥିଲା। ଆଉ ଚଷମା ତ ମୁଁ ସେଇଠି ହିଁ ପିନ୍ଧିକି ଦେଖେଇଥିଲି, 100 ଟଙ୍କା ନେଇଥିଲା ଗୋଟେ ଚଷମାଟା। ଏମିତି ଆଉ ଅଲଗା ତ ମୋର ଅଛି, ବାକି ଏଇଟା ଗୋଟେ ଏମିତି ଭଲ ଲାଗିଲା, ନେଇ ଆସିଲି। ଆଉ ସେମିତି କିଛି ନାହିଁ, ଆଉ ଥରେ ପିନ୍ଧିଦେଉଛି ଏମିତି। ଆଉ ଏଇ ଗାଡ଼ିଟା ଆଣିଥିଲି, ଏଇଟା ବଢ଼ିଆ ଯାଉଛି, ଦେଖାଉଛି। ଏଇଟା ମୋତେ ପଡ଼ିଥିଲା 50 ଟଙ୍କା ମୋଠୁ ନେଇଥିଲା। ଦେଖାଉଛି ଏ ଗାଡ଼ିଟା କୋଉ ଭଳିଆ। ଏଟାକୁ ଜଷ୍ଟ ଏମିତି ଧରିକି ଏଟାକୁ ଯେତେ ଉଚ୍ଚା କରିକି ମଟେଇକି ଛାଡ଼ିଦେବ ଏମିତି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଯେମିତି ଫାଷ୍ଟରୁ କହିଥିଲି କରିବେ। ଆଉ ଆପଣମାନେ ବାଲିଯାତ୍ରାରୁ କ'ଣ କ'ଣ ଆଣିଛନ୍ତି ସବୁ ଟିକେ କମେଣ୍ଟ ସେକ୍ସନରେ କୁହନ୍ତୁ। କ'ଣ ଭଲ ଭଲ ଜିନିଷ ପଡ଼ିଥିଲା ଯେଉଁଟାକି ମୁଁ ମିସ୍ କରିଦେଇଛି, ଦେଖିନି, ଆପଣମାନେ ଦେଖିଛନ୍ତି, ଏଇଟା ଗୋଟେ ବଢ଼ିଆ ବଢ଼ିଆ ଥିଲା, ତ ସେଇଟା ଆପଣ ଟିକେ କମେଣ୍ଟରେ ଜଣାନ୍ତୁ। ଦେଖିବା ବାଲିଯାତ୍ରାରେ କ'ଣ କ'ଣ ପଡ଼ୁଛି। ଏଇଟା ବଡ଼ ଯାତ୍ରାରେ କିଏ ସବୁ ବୁଲି ପାରୁଛି? ମୁଁ ତ ସବୁ ବୁଲି ପାରିନି। ଆଉ ଯେହେତୁ ଆମେ ଦୂରରୁ ଯାଇଛୁ, ଲୋକ ଯେଉଁଗୁଡ଼ା ପାଖ ଲୋକ ସେମାନେ 2 ଦିନ 3 ଦିନ ଧରିକି ବୁଲୁଥିବେ, ସବୁ ବୁଲି ଦଉଥିବେ। ଆମେ ତ ସବୁ ବୁଲି ପାରିନୁ। ଆଉ ଯେତିକି ବୁଲିଥିଲି ଆପଣଙ୍କୁ ଦେଖେଇଥିଲି, ଆଉ ଯାହା ଯାହା କିଣିଲି ସେଗୁଡ଼ା ସବୁ ବି ଦେଖେଇଲି, ଆଉ ଯାହା ଖାଇ ପିଇକି ଆମେ ରିଟର୍ନ ହେଇଥିଲୁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ବାଏ ବାଏ।